ରାଜଧାନୀ ଭୁବନେଶ୍ୱରରେ ବିରୋଧୀ ବିଜେପିକୁ ଟକ୍କର ଦେବ କ'ଣ ବିଜେଡି ଏବେ ନିଜ ଭିତରେ ଲଢୁଛି। ଦଳ ଦଳ ଭିତରେ ମାରପିଟ ଲାଗିଛି। କିଛି ତୃତୀୟ ମହଲାର ସମର୍ଥନରେ ଚାଲିଛନ୍ତି ତ ଆଉ କିଛି କର୍ମୀ ଓ ସମର୍ଥକଙ୍କୁ ନେଇ ମୋର୍ଚ୍ଚା ଧରିଛନ୍ତି। ଏମିତି ସ୍ଥିତି ସବୁଠି ଥିବାବେଳେ ଭୁବନେଶ୍ୱର ଉତ୍ତରରେ ବିଜେଡି ସ୍ଥିତି ପୁରା ଗମ୍ଭୀର। ଏଠି ବିଧାୟକ ସୁଶାନ୍ତ କୁମାର ରାଉତ ଓରଫ ବାପୁଙ୍କୁ ଏବେ ତାଙ୍କରି ଦଳ ଅଡୁଆ କଲାଣି। ତୃଣମୂଳ କର୍ମୀ ଓ ସାଧାରଣ ଜନତାଙ୍କ ଠାରୁ ଦୂରେଇ ଯାଉଥିବା ବାପୁଙ୍କୁ ଟକ୍କର ଦେବାକୁ ଛିଡ଼ା ହେଲେଣି ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ବାପୁଙ୍କ ନେଟୱାର୍କକୁ କାଟି କାଟି ଚାଲିଲେଣି ପ୍ରିୟଦର୍ଶୀ। ପୂର୍ବ ଲିଙ୍କ ଓ ଅଭିଜ୍ଞତାକୁ ନେଇ ସେ ମାଡ଼ି ଚାଲିଛନ୍ତି। ତାଙ୍କ ପଛରେ କାଳେ ତୃତୀୟ ମହଲାର ହାତ ଥିବା କୁହାଯାଉଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତଙ୍କର ଦଳରେ କିଛିଟା ପତିଆରା ରହିଛି। ଭିକେ ପାଣ୍ଡିଆନଙ୍କ ଖାସ୍ ଲୋକ କହୁଥିବା କିଛି ନେତାଙ୍କ ସହ ତାଙ୍କର ନିବିଡ଼ତା ଅଛି। ବିଜେଡି ପାଇଁ ଗଠିତ କିଛି ସଂସ୍ଥାରେ ବି ସେ ଦାୟିତ୍ୱ ନେଇଛନ୍ତି। ବିଲ୍ଡର ବୃତ୍ତିରୁ ରାଜନୀତିକୁ ଆସିଥିବା ବାପୁଙ୍କର ବିଲ୍ଡର ଲିଙ୍କ ବେଶ୍ ଅଧିକ ଅଛି। ସାଧାରଣ ଜନତା ଓ କର୍ମୀଙ୍କ ଅପେକ୍ଷା କାଳେ ବିଲ୍ଡରମାନେ ଏଠି ଅଧିକ ଗୁରୁତ୍ୱ ପାଉଛନ୍ତି। ବିଡିଏ ବା ବିଏମ୍ସିରେ ସାଧାରଣ ଲୋକଙ୍କ କଥା ବୁଝାଯାଉ କି ନ ଯାଉ, ବିଲ୍ଡରମାନଙ୍କ କାମ ତତ୍କାଳ ହେଉଥିବା ଅଭିଯୋଗ ବି ଅଛି। ସେଥିପାଇଁ ସାଧାରଣ ଲୋକେ ତାଙ୍କଠୁ କାଳେ ଦୂରଉଛନ୍ତି। କେବଳ ଦଳୀୟ ପାୱାର ନେଇ ସେ ହୁକୁମ ଚଳାଉଛନ୍ତି। ଦଳର ଅନେକ କର୍ମୀ ଓ ସମର୍ଥକ ଅବହେଳିତ ହୋଇ ରହିଥିବାର ସୁଯୋଗ ନେଇଛନ୍ତି ପ୍ରିୟଦର୍ଶୀ। ପୂର୍ବ ସମ୍ପର୍କ ଓ ସାଧାରଣ କର୍ମୀଙ୍କ ନିକଟରେ ତାଙ୍କର ଗ୍ରହଣୀୟତାକୁ ନେଇ ପୁଣି ଥରେ ବାଜି ମାରିବାକୁ ମଇଦାନରେ ତାଙ୍କର ଉପସ୍ଥିତିକୁ ଜୋର କରିଛନ୍ତି। ପ୍ରତିଦିନ କର୍ମୀ ଓ ସମର୍ଥକଙ୍କୁ ଭେଟୁଛନ୍ତି। ସେ ଏଥର ଟିକେଟ ପାଉଥିବା ବି ତାଙ୍କ ସମର୍ଥକମାନେ ପ୍ରଚାର କଲେଣି। ଏହା ବ୍ୟତୀତ ବାପୁଙ୍କର କାଳେ ବିଜେଡିର ଏମ୍ପି ପ୍ରାର୍ଥୀ ଶ୍ରୀମୟୀ ମିଶ୍ରଙ୍କ ସହ ଖାପ ଖାଉନାହିଁ। ବାପୁଙ୍କ ନେଟୱାର୍କ କାଳେ ଶ୍ରୀମୟୀଙ୍କୁ ପୁରା ଦମରେ ସମର୍ଥନ କରିପାରୁନାହିଁ। ବାପୁଙ୍କ ପାଖରେ ବବି ଓ ଅନ୍ୟମାନଙ୍କ ସମର୍ଥନ ରହିଥିବାରୁ ଦଳର ତୃଣମୂଳ କର୍ମୀ ପହଞ୍ଚି ପାରୁନାହାନ୍ତି। ସେଥିପାଇଁ ପ୍ରିୟଦର୍ଶୀ କର୍ମୀଙ୍କୁ ଏକଜୁଟ କରି ମାତିଲେଣି। ଯୁବ ଛାତ୍ର ସମାବେଶ କରି ପଟିଆରେ ତାଙ୍କର ଶକ୍ତି ଦେଖାଇଛନ୍ତି। କେବଳ ସେତିକି ନୁହେଁ, ପ୍ରିୟଦର୍ଶୀଙ୍କ ପାଇଁ କାଳେ ଉପରୁ ସହଯୋଗ ଆସୁଥିବା କୁହାଯାଉଛି। ସେଥିପାଇଁ ସେ ନିର୍ଭୟରେ ମାଡ଼ି ଚାଲିଛନ୍ତି। ପଟିଆରେ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା କରିବା ସହ ସଭା କରି ତାଙ୍କ ପାୱାର ଦେଖାଇଥିଲେ। ତାଙ୍କୁ ଟିକେଟ ନ ମିଳିଲେ ଭୁବନେଶ୍ୱର ଉତ୍ତର ବିଧାନସଭା ଆସନ ବିଜେଡି ହାତରୁ ଖସିଯିବା ସମ୍ଭାବନା ବି ବଢ଼ିବାରେ ଲାଗିଛି। ବାପୁଙ୍କୁ ପ୍ରିୟଦର୍ଶୀ ସାମ୍ନାସାମ୍ନି ଚ୍ୟାଲେଞ୍ଜ କରିବା ଦଳ ଭିତରେ ବଡ଼ ବିଦ୍ରୋହର ସୂତ୍ରପାତ କଲାଣି। ତେଣୁ ଦଳ ବାପୁଙ୍କୁ ପୁଣି ଥରେ ରିପିଟ୍ କରିବ ନା ପ୍ରିୟଦର୍ଶୀଙ୍କୁ ଫେରାଇବ, ତାହା ଉପରେ ସମର୍ଥକଙ୍କ ନଜର ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଦ କ୍ୱିଭର।